ସମସ୍ତଙ୍କୁ ମୋର Technical Educational Rescue YouTube channel ତରଫରୁ ସ୍ୱାଗତ। ଦେଖନ୍ତୁ ଭିଉଅର୍ସ, ଆଜି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି। ସବୁ ଷ୍ଟ୍ରିମ୍ ପିଲାମାନଙ୍କର ବର୍ତ୍ତମାନ ଭେରିଫିକେସନ୍ ଚାଲିଛି ଏବଂ ଆପଣଙ୍କର କାଉନସିଲ୍ ମଧ୍ୟ ଆରମ୍ଭ ହୋଇଯିବ ଖୁବ୍ ଶୀଘ୍ର। ତ ଟାର୍ଗେଟ୍ ରଖନ୍ତୁ, 21 ତାରିଖରେ ଆପଣ ସମ୍ପୂର୍ଣ୍ଣ ଡାଟା ଯେମିତି ଡିଏସ୍ସିରେ ପ୍ରଡ୍ୟୁସ୍ କରିବେ, ଅଦରୱାଇଜ୍ ଆପଣମାନେ ରିଜେକ୍ଟ ହୋଇଯିବେ। କାରଣ ସିବିଟି କ୍ୱାଲିଫାଏ, କିନ୍ତୁ ଆପଣମାନେ ଭେରିଫିକେସନରେ ରିଜେକ୍ଟ ହେବେ। ଏବଂ କ'ଣ ସବୁ ସାର୍ଟିଫିକେଟ୍ ଦରକାର, ସେ ବିଷୟରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିସାରିଛି, ଆପଣମାନେ ତାକୁ ଭଲ ଭାବରେ ଦେଖିପାରିବେ। ଓକେ, ତ ଏଇ ଭିଡ଼ିଓ ନିଶ୍ଚିନ୍ତ ରୂପେ ଆର୍ଟ୍ସ, PCM, CBZ, Hindi, Sanskrit, PT ସବୁ ବର୍ଗର ପିଲାମାନଙ୍କ ପାଇଁ ରହିବ। ଯଦି ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ନିଶ୍ଚିନ୍ତ ରୂପେ କହିବି ଗୋଟେ ଲାଇକ୍ କରିବେ ଭିଡ଼ିଓକୁ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଏବଂ ସମସ୍ତ ପିଲାମାନଙ୍କ ପାଖକୁ ସେୟାର କରିବେ। ଓକେ, ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଡିଏସ୍ସି ଓଡ଼ିଶା ତରଫରୁ ବର୍ତ୍ତମାନ ପାଇଁ ଗୋଟେ ଭଲ ଅପଡ଼େଟ୍ ଆସିସାରିଛି ଆପଣମାନଙ୍କ ପାଇଁ। କାଲିର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ଗୋଟେ ଲଗ୍ଇନ୍ ଆସୁଥିଲା, ଯେଉଁଥିରେ ଆପଣମାନେ ଗୋଟେ ପିଲା ଯଦି ତା ନିଜ ଡିଷ୍ଟ୍ରିକ୍ଟରେ ରହିବା ପାଇଁ ଚାହୁଁଛି, ଓକେ, ତ ଅନ୍ୟ ପିଲା ଯଦି ଚାହିଁବ ସେ ଡିଷ୍ଟ୍ରିକ୍ଟରୁ ତାକୁ ଚେଞ୍ଜ କରି ସେ ମଧ୍ୟ ସେ ଡିଷ୍ଟ୍ରିକ୍ଟରେ ପଶିପାରିବ। ତ ଚେଞ୍ଜ କରାଯାଉଥିଲା, ଯେଉଁଥିପାଇଁ ଗୋଟେ ବଡ଼ ମାନେ ପ୍ରୋବ୍ଲେମ୍ ସୃଷ୍ଟି ହୋଇଥିଲା ଡିଏସ୍ସି ତରଫରୁ। ତ ଏଠି ବର୍ତ୍ତମାନ ଡିଏସ୍ସି କତି ଖବର ଯାଇସାରିଛି ଏବଂ ଡିଏସ୍ସି ଏହାକୁ ଚେଞ୍ଜ କରିଦେଇଛି। ଓକେ, ତ ଏଇଟା ଗୋଟେ ଭଲ ଖବର। ଆଉ ଗୋଟେ କଥା ମୁଁ କହିବି ଯେ ଡିଏସ୍ସିର ଅନେକ ତ୍ରୁଟି ରହୁଛି, ଯେଉଁଥିପାଇଁ ବର୍ତ୍ତମାନ ପିଲାମାନେ ବର୍ତ୍ତମାନ ସିବିଟି କ୍ୱାଲିଫାଏ ମଧ୍ୟ ହେବା ବି ସମ୍ଭାବନା କମିଯାଉଛି। ଓକେ, ତ ଏଠି ଦେଖନ୍ତୁ, ଗୋଟେ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ଦେଖାଉଛି, "Ideally evaluation is to make"। ଏଠି ସ୍କୋର୍ ଅବଟେନ୍ ମିଳିଲା ଆପଣମାନଙ୍କୁ କେତେ ନା ଆପଣଙ୍କର ଏଠି ଦେଖନ୍ତୁ 1 point, okay, 1.0 ଗୋଟେ ପିଲା ପାଇଛି। କ'ଣ ଆନ୍ସର୍ ଅଛି ନା ଜଜମେଣ୍ଟ। ଓକେ, ଗୋଟେ ପିଲା ଜଜମେଣ୍ଟ ଲେଖିକି 1 ମାର୍କ ପାଇଛି। Same question, "Ideally evaluation is to make", score obtained ଆସିଲା -0.25। ଏଠି କ'ଣ ସେ ପିଲା ଲେଖିଛି? ଏଠି ଦେଖନ୍ତୁ, ଏଇଟା ଆନ୍ସର୍ ହେଉଛି ଡିଏସ୍ସି ତରଫରୁ ଆସିଲା କ'ଣ? ପ୍ରିଡିକ୍ସନ୍। ତ ପ୍ରେଡ଼ିକ୍ସନ୍ ଆସିଲା ଡିଏସ୍ସି ତରଫରୁ। ଓକେ, ତ ଡିଏସ୍ସି ତରଫରୁ ଆସିଲା କ'ଣ? ପ୍ରେଡ଼ିକ୍ସନ୍। କିନ୍ତୁ ସିଏ ଜଜମେଣ୍ଟରେ କ'ଣ ଲେଖିଥିଲା? ଜଜମେଣ୍ଟରେ ଥିଲା ସେ ପାଇଥିଲା 1 ମାର୍କ। ତ ଏଠି ଲକ୍ଷ୍ୟ କରନ୍ତୁ କେତେ ମିଷ୍ଟେକ୍ ବର୍ତ୍ତମାନ ପାଇଁ ଡିଏସ୍ସି ତରଫରୁ କରାଯାଉଛି। ଆପଣମାନେ ସେଇଠୁ ସ୍ପଷ୍ଟ ହୋଇଯାଆନ୍ତୁ ଯେ କିଛି ଯେଉଁ ପିଲା ମଧ୍ୟ ଠିକ୍ ରଖି ମାର୍କ ମାନେ କରିଛି, ତାକୁ ଭୁଲ କରିଦିଆଯାଉଛି ଏବଂ ଯେଉଁ ପିଲା ଭୁଲ କରିଛି ତାକୁ ମଧ୍ୟ ଠିକ୍ କରିଦେଉଛି। ତ ଏହା ହେଉଛି ବର୍ତ୍ତମାନ ପାଇଁ ଡିଏସ୍ସି ତରଫରୁ ସାଂଘାତିକ ତ୍ରୁଟି। ଓକେ, ତ ନେକ୍ସଟ ଅପଡ଼େଟ୍ ହେଉଛି ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ ଭୁବନେଶ୍ୱର ତରଫରୁ ବା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଭୁବନେଶ୍ୱର ତରଫରୁ ଚିଠି ଆସିଛି, ଆପଣମାନେ ଦେଖିପାରୁଛନ୍ତି। ଏବଂ ଏଥିରେ ପୁରା ସ୍ପଷ୍ଟ ଭାବରେ ଅଛି, ମୁଁ ଆପଣମାନଙ୍କୁ କହିଦେଉଛି, ସମୟ ନାହିଁ ପଢ଼ିବା ପାଇଁ, ମୁଁ ଆପଣମାନଙ୍କୁ କହିଦେଉଛି। ଫାଷ୍ଟ ଅପଡ଼େଟ୍ ହେଉଛି କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ଜେଟିସି ନିଯୁକ୍ତି ନିମନ୍ତେ ବିଜ୍ଞପ୍ତି ପ୍ରକାଶ କରାଯାଉ ଏବଂ କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ନିଯୁକ୍ତିର ବୟସ ସୀମା 42 ବର୍ଷକୁ ବଢ଼ାଇ ଦିଆଯାଉ। ଏଇଟା ହେଉଛି ଫାଷ୍ଟ ଦାବି। ଏବଂ ଏଇ ଯେହେତୁ ଆଗକୁ ବୋର୍ଡ଼ ଅଫ୍ କଣ୍ଡକ୍ଟ ଲାଗୁଛି, ଆପଣମାନେ ମନେ ରଖିଥାନ୍ତୁ, ଆପଣମାନଙ୍କର ବର୍ତ୍ତମାନ ପାଇଁ ଆପଣମାନଙ୍କର ବୋର୍ଡ଼ ଅଫ୍ କଣ୍ଡକ୍ଟ ଲାଗୁଛି, ଆପଣମାନେ ଭଲ ଭାବରେ ଜାଣିଥାନ୍ତୁ, ଡିସେମ୍ବର ମାସରେ ଲାଗିବ। ତା ପୂର୍ବରୁ ଆପଣମାନଙ୍କର ନୋଟିଫିକେସନ୍ ଆସିବା ଫାଇନାଲ୍। ତ ନିଶ୍ଚିନ୍ତ ରୂପେ ଏଇଟା ଗୋଟେ ଭଲ ଖବର ଅଛି। ଓକେ, ତ ନିଶ୍ଚିନ୍ତ ରୂପେ ଏହାକୁ ଦେଖିନିଅନ୍ତୁ। ଏବଂ ମୁଁ କହିବି ଆପଣମାନଙ୍କୁ, ଯେହେତୁ 21ରେ ଆପଣମାନଙ୍କ ପାଖରେ ଆଉ ଆଜି ହେଲା 20 ତାରିଖ, ଆଉ ଗୋଟେ ଦିନ ରହିଲା ହାତରେ, ତେଣୁ ଆପଣମାନେ ସମସ୍ତ ସାର୍ଟିଫିକେଟ୍କୁ ଆଗେ କମ୍ପ୍ଲିଟଲି ଭାବରେ ଚେକ୍ କରି ରଖନ୍ତୁ। ଓକେ, ତ କ'ଣ କ'ଣ ସାର୍ଟିଫିକେଟ୍ ଚେଞ୍ଜ କରିବେ କହିବେ, ଏ ଯେଉଁ ରଖିବେ, ମୁଁ କହିଥିଲି ଆଗରୁ। ଆପଣ ଫାଷ୍ଟ କନଭର୍ସେସନ୍ ସାର୍ଟିଫିକେଟ୍ ଆଗେ ରଖନ୍ତୁ, ଦୁଇରେ ଆପଣ ଏନ୍ଓସି ରଖନ୍ତୁ, ଥାର୍ଡ଼ରେ ଆପଣ ରଖନ୍ତୁ କ୍ୟାରେକ୍ଟର ସାର୍ଟିଫିକେଟ୍, ଫୋର୍ଥରେ ଆପଣ କ'ଣ ରଖିବେ? ଆପଣ ଆଫିଲିଏସନ୍ ସାର୍ଟିଫିକେଟ୍ ରଖନ୍ତୁ, ଫିଫ୍ଥରେ ଆପଣ ରଖନ୍ତୁ ଏନ୍ସିଟି ସାର୍ଟିଫିକେଟ୍, ଫିଫ୍ଥରେ ସିକ୍ସଥରେ ଆପଣ କାଷ୍ଟ ଦିଅନ୍ତୁ। କାଷ୍ଟ ଭେରି ଇମ୍ପୋର୍ଟାଣ୍ଟ। ଆପଣ ଯଦି କାଷ୍ଟ ନ ଦେଇପାରୁଛନ୍ତି, ତାହେଲେ କ୍ୟାନସଲ୍ ହେଇଯିବେ। ତ ଏହିସବୁ ଜିନିଷ ଆପଣମାନେ ନିହାତି ରଖନ୍ତୁ ଏବଂ ଡିଏସ୍ସି ଅଫିସକୁ ଏଇ ଯେଉଁ ନିଶ୍ଚିନ୍ତ ରୂପେ ଆପଣ କ୍ୱାଲିଫାଇ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।